ମନ୍ଦିର କମିଟି ହଲ୍ ପାଇଁ ମହାଦୁର୍ନୀତି। ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତର କମକନ୍ତିଆ ଦକ୍ଷିଣ ସାହି ଗ୍ରାମରେ ମନ୍ଦିର କମିଟି ହଲ୍ ବାବଦକୁ 1,50,000 ଟଙ୍କାର ମହାଠକେଇ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମର ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ମୁତାବକ, 2018 ଏବଂ 2019 ମସିହାରେ ଏମ୍ଏଲ୍ଏଙ୍କ ଗ୍ରାଣ୍ଟରୁ ଗ୍ରାମରେ ଥିବା ବାଲୁଙ୍କେଶ୍ୱର ଦେବଙ୍କ କମିଟି ହଲ୍ କରିବା ନିମନ୍ତେ 1,50,000 ଟଙ୍କାର ଅନୁଦାନ ଆସିଥିଲା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଗ୍ରାମର ଯୁବକମାନେ ଏଥିପାଇଁ ଆରଟିଓ ରିପୋର୍ଟ ମଧ୍ୟ ମାଗିଥିଲେ। ସେଥିରୁ ଜଣାପଡ଼ିଥିଲା କି ମନ୍ଦିର ହଲ୍ କାମ ପାଇଁ ଆସିଥିବା ଟଙ୍କାକୁ ହଡପ କରାଯାଇଛି। ଏଥିରେ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମର ବୁଦ୍ଧିଜୀବୀ ଏବଂ ଗ୍ରାମର ଯୁବକମାନେ। ଏହା ବିରୁଦ୍ଧରେ ଗ୍ରାମବାସୀ ଗ୍ରାମର ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ସରପଞ୍ଚ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଗ୍ରାମର ଯୁବକମାନଙ୍କ କଥାରେ ଉତ୍କ୍ଷିପ୍ତ ହୋଇ ଯୁବକମାନଙ୍କୁ ଗାଳିଗୁଲଜ କରିବା ସହ ନିଜ କ୍ଷମତାର ମଧ୍ୟ ଦୁରୁପଯୋଗ କରିଛନ୍ତି। ଏଥିସହ ମନ୍ଦିରରେ ପୂଜା କରୁଥିବା ପୂଜାରୀ ମଧ୍ୟ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ମଧ୍ୟ କରିଛନ୍ତି। ପୂଜାରୀଙ୍କ କହିବା ଅନୁଯାୟୀ, ପୂଜାରୀ ଜଣକ ନିଜ ହାତରୁ ସେଠାରେ ମନ୍ଦିର ଏବଂ ରୋଷେଇଶାଳ ତିଆରି କରିଛନ୍ତି। ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଗ୍ରାମର ଗ୍ରାମବାସୀ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ କାଳନ୍ଦୀ ପ୍ରଧାନ, 9 ନମ୍ବର ୱାର୍ଡ଼ ନମ୍ବର ଅଛି। 2018 କିମ୍ବା 19ର ବାତ୍ୟାରେ ମଧ୍ୟ ହେତୁ ବାହାରିଲା ଏମ୍ଏଲ୍ଏ ଗ୍ରାଣ୍ଟ ପଇସା ପ୍ରମିଳା ଦାସ ନାଁରେ ହୋଇଛି। ହୋଇଥିବା ହେତୁ ସେ ବାଲେଶ୍ୱର ଜାଗାରେ କିଛି କାମ ହୋଇନାହିଁ। ହୋଇ ନ ହେବା ହେତୁ କମଳା ଦାସ ପଚାରିବା ହେତୁ କମଳା କହିଲା, କିଏ କାମ କରିବ ସେ କଥା ମୁଁ କହିପାରିବିନି, ଆଉ ସରପଞ୍ଚ ଜାଣିଛି। ଆଉ ସରପଞ୍ଚ କହିଲେ ସେଥିରେ ମୁଣ୍ଡ ଖେଳାନି, କିଛି ଲାଭ ହେବନି।
ଗଙ୍ଗାଧର ପ୍ରଧାନ। ଆମେ ଶୁଣିବାକୁ ପାଇଲେ ବାଲୁଙ୍କେଶ୍ୱର ମନ୍ଦିର ପାଇଁକି 1.5 ଲକ୍ଷ ଟଙ୍କା ଆସିଛି ବୋଲି। ଦେଖିଲା ବେଳକୁ ସେଠି ଖଣ୍ଡିଏ ପଥର ବି ପଡ଼ିନାହିଁ। ଘର ତ କାମ ହବା ତ ଦୂର କଥା, ପଥର ଖଣ୍ଡେ ପଡ଼ିନି, ଆଉ ଘର କେମିତି କାମ ହେଲା? ଆମେ ଯାଇକି, ମୁଁ ନିଜେ ବି ଯାଇକି ପଚାରିଛି। ଯେଇ ମୋତେ କହିଲା, କ'ଣ କରିବୁ ସେ ଘର ଆମକୁ ଜଣେ ସରପଞ୍ଚଙ୍କର ଇଏ ଆମର ସରପଞ୍ଚଙ୍କର ସ୍ୱାମୀ ଯିଏ ହେବେ, ସିଏ କହିଲେ ତ ଆମକୁ ବିଲ୍ କରିବା ପାଇଁକା। ଆଉ ମୋତେ ବି ଯିଏ ବି ନିଜେ କହିଛନ୍ତି, ଆମର ହେଉଛି ଗୋଛାୟତ ସାର୍ ନିଜେ ବି ଏ କଥା କହିଛନ୍ତି। କାହିଁ ଗୋଛାୟତ ଏଠି ତ ଆମର ଗୋଟେ ଘର ଅନ୍ୟଟି କିନ୍ତୁ ଘର କରାଯାଇଛି ତା ନାଁରେ। ଆମେ ଗୋଟେ ଜାଗାରେ ଦେଖିଲୁ ଘର ହେଇଛି, କିନ୍ତୁ ତା 15 ଦିନ କି ମାସ ପରେ ସେ ଘରର ନାଁ ବି କଟିଯାଇଛି। ହଁ, ପଇସା ହେରଫେର ହେଇଯାଇଛି। ଟୋଟାଲ କାମ ହେଇନି ତ ପଇସାକୁ ବାଜ୍ୟାପ୍ତି କରିଦେଇଛନ୍ତି। ଆଉ
ଆପଣ କ'ଣ ଚାହୁଁଛନ୍ତି?
ତାର ପୁଙ୍ଖାନୁପୁଙ୍ଖ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରମିଳା ସ୍ୱାଇଁ, 3 ନମ୍ବର ୱାର୍ଡ଼ର ପ୍ରମିଳା ସ୍ୱାଇଁ। ତାପରେ ବାଲୁଙ୍କେଶ୍ୱର ଆମ 3 ନମ୍ବର ୱାର୍ଡ଼ର ଆମ ଏପଟକୁ 1.5 ଲକ୍ଷ ଟଙ୍କା ବିଲ୍ ହେଇଛି। ଆମେ ସେ ବିଷୟରେ କିଛି ଜାଣିନୁ।
ବାଲୁଙ୍କେଶ୍ୱର କମ୍ୟୁନିଟି ହଲ୍ ପାଇଁ 1.5 ଲକ୍ଷ ଟଙ୍କା ବିଲ୍ ହେଇଥିଲା।
ବାଲୁଙ୍କେଶ୍ୱର କମିଟି ହଲ୍ ପାଇଁ 1.5 ଲକ୍ଷ ଟଙ୍କା ବିଲ୍ ହେଇଥିଲା। ଆମେ ସେ ବିଷୟରେ କିଛି ଜାଣିନୁ।
ସେ କିଛି ଘର ଫର ସେଠି ହେଇଛି କି?
ଘର ଫର କିଛି ହେଇନି, 1.5 ଲକ୍ଷ ଟଙ୍କା ବିଲ୍ ହେଇ କରିକି ଆଣିଛନ୍ତି।
ସୁଦର୍ଶନ ପଣ୍ଡା, କମାଦିଆ।
ବାଲୁଙ୍କେଶ୍ୱର ମନ୍ଦିରରେ କ'ଣ କାମ ହେଇଛି?
କିଛି କାମ ହେଇନି।
ନାଇଁ, ବିଲ୍ ହେଇଛି, କାମ ହେଇଛି ବୋଲି।
ବିଲ୍ ଆମେ ଶୁଣା ପାଉଛୁ ବିଲ୍ ହେଇଛି ଯେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ବିଲ୍ ହେଇଛି, ଆମେ ତ ଶୁଣା ପାଉଛୁ ହେଇଛି ବୋଲି। ଆମେ ଯାହାକୁ ପଚାରିଲେ ସରପଞ୍ଚ ମନା କରୁଛି ବୋଧେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉ।
ଏଇ ଯୋଉ ବର୍ତ୍ତମାନ ଯୋଉ ଆଜବେଷ୍ଟ ଘରଟି ପଡ଼ିଛି, ଏଇଟା କିଏ ପଡ଼ି କାମ କରୁଛି?
ଆଜିଠୁ ଆମେ କରୁଛୁ।
ଆପଣ କ'ଣ କରୁଛନ୍ତି?
କଣ କହିଲେ?
ଆପଣ ସେଠି କ'ଣ କରନ୍ତି?
ଆମେ ସେଠି ସେବକ। ହଁ, ଆମେ ଠାକୁର ନୀତି କରୁ, ସେ ଜମି କିଛି ଆମେ ଖାଉ। ପ୍ଲସ୍ ବର୍ତ୍ତମାନ ଘର ବାତ୍ୟା, ଫନି ବାତ୍ୟାରେ ଘର ଭାଗିଗଲା, ଦୋଷର ନାହିଁ। ଆମେ ଇଟା ଉଠେଇଛୁ ଅଧା କି ପଇସା ପତ୍ର ନାହିଁ, କରିପାରୁନି। ଟ୍ୟୁବୱେଲ୍ ଗଭର୍ଣ୍ଣମେଣ୍ଟ ବସେଇଥିଲା, ସେଥିପାଇଁ ବସେଇ ମାନେ ରିପେୟାରିଂ କଲେନି। ପୁଣି ଟ୍ୟୁବୱେଲ୍ଟା ହାତରୁ ବସେଇଲୁ। ଏମିତି ହଇରାଣ।
ସେଠି ଯାହା ଖର୍ଚ୍ଚ ହେଇଛି ଆପଣ?
ଆମେ କରୁଛୁ ନିଜେ ହାତରୁ।
ସରକାରୀ ଯୋଉ ବିଲ୍ ହେଇଛି ସବୁ?
ସରକାର ଅନୁଷ୍ଠାନ କିଛି ହେଇନି। ଆମେ ଶୁଣା ପର୍ଯ୍ୟନ୍ତ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉ।
କ'ଣ ଦାବି କରୁଛନ୍ତି କାର୍ଯ୍ୟାନୁଷ୍ଠାନ?
ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କରାଯାଉ। ତାପରେ ଯିଏ ନେଇଛି ପଇସାଟା, କିଏ ଖାଇଛି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉ। କାମ କିଛି ହେଇନି ନା।
ମ୍ୟାଡ଼ାମ୍, ଯେଉଁ ହେଇଛି ଆମର ଯେଉଁ ଚନ୍ଦ୍ରାଦେବପୁରରେ ଯେଉଁ ହେଇଛି ସେଟା, ଆ ଉପରେ ଫଲ୍ସ ବିଲ୍ କରାଯାଇଛି। 1.5 ଲକ୍ଷ ଟଙ୍କାର କାମ ଆସିଛି, କିନ୍ତୁ ଆ ଉପରେ ଫଲ୍ସ ବିଲ୍ କରାଯାଇଛି। ତାପରେ
ଆରଟିଆଇ ତଥ୍ୟରୁ ଯାହା ଜଣାପଡ଼ୁଛି ଯେ କମ୍ୟୁନିଟି ହଲ୍ଟି ବାଲୁକେଶ୍ୱର ମନ୍ଦିର ପାଖରେ ହେବା କଥା। ବାଲୁକେଶ୍ୱର କମ୍ୟୁନିଟି ହଲ୍ ଲେଖାଯାଇଛି ସେଠି କମାକନ୍ତିଆରେ। କିନ୍ତୁ ସେଥିପାଇଁ 1.5 ଲକ୍ଷ ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି ବୋଲି ଆରଟିଆଇ ତଥ୍ୟ ମିଳିଛି। କିନ୍ତୁ ଫିଜିକାଲି ଭେରିଫିକେସନ୍ କଲାବେଳକୁ ସେଠି କମ୍ୟୁନିଟି ହଲ୍ ନାହିଁ। ତେଣୁକରି ଏଠି କର୍ତ୍ତୃପକ୍ଷ ସ୍ପଷ୍ଟ କରିବା ଦରକାର ଯେ ଏଇ ଯେଉଁ ବାଲୁଙ୍କେଶ୍ୱର କମ୍ୟୁନିଟି ହଲ୍ଟି କେଉଁଠି ହେଇଛି, ଏକ ଯଦି ନ ହେଇଛି କାହିଁକି ହେଇନି, ଆଉ ଯଦି ହେଇଛି ସେଇ ଲୋକେସନ୍ରେ କାହିଁକି ହେଇନି? ଯଦି ବାଲୁଙ୍କେଶ୍ୱର କମ୍ୟୁନିଟି ହଲ୍ ତା ନାଁ ଦିଆହେଲା, ତାହେଲେ ଗାଁର କେଉଁଠି ଏଇ କମ୍ୟୁନିଟି ହଲ୍ଟି ହେଇଛି? ଯଦି ଗାଁରେ ଗୋଟେ କମ୍ୟୁନିଟି ହଲ୍ ହେଇଛି ବାଲୁକେଶ୍ୱର କମ୍ୟୁନିଟି ହଲ୍ ନାଁରେ, ତାହେଲେ ସେଥିପାଇଁ ଏଇ ଯେଉଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଛି ନା ତା ପାଇଁ ଅଲଗା ଖର୍ଚ୍ଚ କରାଯାଇଛି, ଏସବୁ ସ୍ପଷ୍ଟ ହେବା ଦରକାର। କିନ୍ତୁ ଯେହେତୁ ଏଠି ଫିଜିକାଲ ଭେରିଫିକେସନ୍ କଲା ପରେ ଜଣାପଡ଼ୁଛି ଯେ ଏଠି କମ୍ୟୁନିଟି ହଲ୍ ନାହିଁ, ତେଣୁକରି ଗୋଟେ ଦୁର୍ନୀତିର ସନ୍ଦେହ ହେବା ସ୍ୱାଭାବିକ ଏବଂ ଦୁର୍ନୀତି ଅଭିଯୋଗ ଆଣୁଛନ୍ତି ଲୋକମାନେ ଏବଂ RTI କର୍ମୀ ମଧ୍ୟ ଆଣିଛନ୍ତି। ଯେହେତୁ ଫିଜିକାଲି ଭେରିଫିକେସନ୍ ଦେଖୁଛନ୍ତି ଯେ ଏଠି କମ୍ୟୁନିଟି ହଲ୍ଟି ନାହିଁ, ତେଣୁକରି ଏଇ କ୍ଷେତ୍ରରେ ନିଶ୍ଚିତ BDO ବା ଅନ୍ୟାନ୍ୟ କର୍ତ୍ତୃପକ୍ଷ ତାର ଯିଏ ଅଛନ୍ତି, ସେ ସ୍ପଷ୍ଟ କରନ୍ତୁ ଯେ କମ୍ୟୁନିଟି ହଲ୍ଟା କେଉଁଠି ଅଛନ୍ତି। ନହେଲେ ଏଇଟା ନିଶ୍ଚିତ ଭାବରେ ସମସ୍ତେ କହିବେ ଯେ ଏଇଟା ଦୁର୍ନୀତି ହେଇଛି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsoneodia.in।